Hi friend, Jay Jagannath. Welcome back to my YouTube channel. ଏବେ ଆମର ଟାଇମ୍ ପ୍ରାୟ 3ଟା ପାଖାପାଖି ହେବ। ଆମର ଖେଳ ପଡ଼ିଆରେ ପ୍ରାକ୍ଟିସ୍ ପାଇଁ, ପୁରା କର୍କ ବଲ୍ ପ୍ରାକ୍ଟିସ୍ ପାଇଁ ସବୁ ପିଲା ଆସିଗଲେଣି। ଆମେ ତ ବହୁତ ସମୟ ଦେଇପାରୁନି। ଏ ବର୍ଷ ନୂଆ ନୂଆ ଯୁବପିଢ଼ି ସବୁ କିଛି ପିଲା ଆସୁଛନ୍ତି ଆଉ କିଛି ପିଲା ଇଏ ଦେଖନ୍ତୁ, ତାଙ୍କ କିଟ୍ ମିଟ୍ ସବୁ ପଡ଼ିଛି। କିଟ୍ ସବୁ ଖୋଲା ସରିଗଲାଣି। ଏସବୁ ଆମର ବ୍ୟାଟ୍, ପୂର୍ବରୁ ସବୁ ବ୍ୟାଟ୍, ଏ ବର୍ଷ ଯାହା ସବୁ ବାଗାବାଗି କରିକି ରଖିଦେଇଛୁ। କିଟ୍ ବି ଭଲ ଅଛି। ନୂଆ ଗ୍ଲୋଭ୍ସ ବି ସବୁ ଆସିଯାଇଛି ଆମର। କିପର ଗ୍ଲୋଭ୍ସର ବି ଅଛି ଭଲ। ଆଉ ଏକର ପଟେ କାହ୍ନା, ସିପୁକାନ୍ତ ଆଉ ରଜତ ସେ ଗଲେଣି ପଡ଼ିଆକୁ ପ୍ରାକ୍ଟିସ୍ କରିବା ପାଇଁ। ଆଉ ପଡ଼ିଆ ଟିକେ ଯାତ୍ରା ପାଇଁ ଟିକେ ଖରାପ ହେଇଯାଇଥିଲା। ଯାହା ହଉ, ଏବେ କିଛି କାମ ହେଇଯାଇଛି। ପଡ଼ିଆ ବି ବହୁତ ସୁନ୍ଦର ଦେଖାହେଉଛି। ଆଉ କିଛି ବର୍ଷା କି ଆଉ ଟିକେ ହେଲେ ମାଟି ମାଟି ସବୁ ପ୍ଲେନ୍ ହେଇଯିବ। ଏଇ ଏରିଆଟା ଟିକେ ଆମର ଖାଲ ଢିପ ଅଛି। ସେ ବର୍ଷା ପାଇଁ ଟିକେ ଆମେ JCB କାମ କରିପାରିଲୁନୁ। ଆଗକୁ ଇଏ ଟୁର୍ଣ୍ଣାମେଣ୍ଟ ଭିତରେ ଏସବୁ ହେଇଯିବ। ଏ ବର୍ଷ ନୂଆ ଟିମ୍ ବାପୁ ସ୍ପୋର୍ଟିଂର, ଯାହା ସବୁ ଯୁବପିଢ଼ି ମାନେ ସବୁ ଖେଳିବେ, କାହିଁକିନା ବହୁତ ପୁରୁଣା ପୁରୁଣା ସବୁ ସିନିୟର ପିଲା ସବୁ ନିଜ କର୍ମରେ ବ୍ୟସ୍ତ, ସମୟ ଦେଇପାରୁନାହାନ୍ତି। ସେଥିପାଇଁ ନୂଆ ପିଲା ଆଉ କିଛି ପିଲା ଆସୁଛନ୍ତି। କିଛି ନୂଆ ପିଲା ଭଲ ବି ଖେଳୁଛନ୍ତି। ଆଉ ପଡ଼ିଆରୁ ବି ଦେଖନ୍ତୁ, ଆମର ସେକର ପଟେ ସବୁ ଗଛ ଗୁଡ଼ା ଉଠେ, ଆଉ ସେଗୁଡ଼ା ସଫା କରିଦେଇଛୁ ଲାଗିପାତିକି। ଆଉ କିଛି ଅଛି ଏଇକର ପଟା ଆଜି, ଏଇଗୋଟା ଆଜି ଉପରା ଉପରି କରିଦେବୁ। ସେକର ପଟଟା ପୁରା ଉପରା ହେଇଯାଇଛି ଗାଡ଼ି ପଟ ଦେଖନ୍ତୁ। ଆଉ ଏବେ ପୁରା ଗ୍ରୀନ୍ ଫିଲ୍ଡ, ଫିଲ୍ଡ ଏବେ ପୁରା ଗ୍ରୀନ୍ ଅଛି, ମାନେ ଘାସ ପୁରା। ଏଇକର ପଟେ ଗାଡ଼ି ଯାତ୍ରା ପଡ଼ିଥିଲା, ସେଇକର ଗାଡ଼ି ଯିବାର ଟିକେ ଅସୁବିଧା ହେଇଯାଇଥିଲା। ଦେଖାଯାଉ, ଏମାନେ ଆସିକି ତାଙ୍କର ସିପୁକାନ୍ତ, ରଜତ ନେଟ୍ ପ୍ରାକ୍ଟିସ୍। ପଛରେ କାହ୍ନା ପାଡ଼ି ଅଛନ୍ତି, ବହୁତ ଦିନ ପରେ ଆସିଛନ୍ତି ପଡ଼ିଆକୁ। ମୁଁ ବି ବହୁତ ଦିନ ପରେ। ଦେଖିବା, କର୍କ ବଲ୍ ପ୍ରାକ୍ଟିସ୍ କରିବା ବହୁତ ଦିନ ପରେ କେମିତି କ'ଣ ଲାଗୁଛି। ପୁରୁଣା ଏକ୍ସପିରିଏନ୍ସ, ବହୁତ ଦିନ ହେଲା ଖେଳ ହେଇନି। ଏ ବର୍ଷ ଶୁଣିବାକୁ ମିଳୁଛି ଆମର ରଜତ ପ୍ରଧାନ, ଯିଏକି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଆଉ ସ୍ପିନ୍ ବୋଲିଂ କରୁଛନ୍ତି। ଇଶାନ କିଶାନ ନା ଭଲ ବୋଲିଂ ବ୍ୟାଟିଂ ବି କରୁଛନ୍ତି। ଏ ବର୍ଷ ଡେବ୍ୟୁ କରିବେ କର୍କ ବଲ୍ରେ ନୂଆ ଯୁବପିଢ଼ି। ଇତିମଧ୍ୟରେ ଖେଳ ଆମର ଫାଷ୍ଟ ଇନିଂସ ପ୍ରାୟ ଅଧା ହେଇଗଲାଣି, 8 ଓଭର ପାଖାପାଖି ସରିଗଲାଣି। ରନ୍ ପ୍ରାୟ ପାଖାପାଖି 8 ଓଭରରେ 2 ୱିକେଟ୍ରେ 80 ରନ୍ ହେଇଛି। ଦେଖନ୍ତୁ, କର୍କ ବଲ୍ ପ୍ରାକ୍ଟିସ୍ ଚାଲିଛି ଆମ ଖେଳ ପଡ଼ିଆରେ। ରାଜା ମାରିଛନ୍ତି ପୁରା ଗୋଟେ ହାବେଳି କୁମ୍ପି ଅଛି। ଦେଖାଯାଉ କ୍ୟାଚ୍ ହେଉଛି କି ନାହିଁ। ମୋତେ ଲାଗୁଛି କ୍ୟାଚ୍। ସୁନ୍ଦର କ୍ୟାଚ୍, ସୁନ୍ଦର କ୍ୟାଚ୍ ଧରିଛନ୍ତି ଆମ କ୍ୟାପ୍ଟେନ୍। ଇତିମଧ୍ୟରେ ରାଜା ଆମ କିପର ଆଉଟ୍ ହେଇକି ଆସିଛନ୍ତି। ତାଙ୍କ ସ୍ଥାନରେ ନୂଆ ବ୍ୟାଟ୍ସମ୍ୟାନ୍ ଯିବେ। ଆଉ ଏକର ପଟେ ବି ପୁରୁଣା କିମ୍ବଦନ୍ତୀ ପ୍ଲେୟର, ମିଷ୍ଟର ସିନିୟର ଟିମ୍ର କ୍ୟାପ୍ଟେନ୍ ଥିଲେ ପୂର୍ବରୁ ଆମର ଜଗବନ୍ଧୁ ପ୍ରଧାନ ଆଉ ବଳରାମ ଭାଇ ଅଛନ୍ତି। ଜଗାଇ, ଏ ବର୍ଷ ଖେଳ କ'ଣ କେମିତି ହାତୀବାରିର ଲାଗୁଛି? ଜଗାଇ, କୁହ ଟିକେ।
ଖେଳ ସରିଲେ କୁହା ହବ।
ଖେଳ ସରିନା, କେମିତି ଛୁଆଙ୍କର ଖେଳ ଅଛି? ଛୋଟ ନୂଆ ଛୁଆ ଖେଳୁଛନ୍ତି, ନୂଆ ଟିମ୍ ନା। ଏ ବର୍ଷ ଡେବ୍ୟୁ କରିବ? ଆଉ ଜଗବନ୍ଧୁ ଏ ବର୍ଷ ତାଙ୍କର ଦ୍ୱିତୀୟ ଇନିଂସ ଖେଳିବେ, କାହିଁକିନା ପୂର୍ବରୁ ଖେଳରୁ ଟିକେ ଦୂରେଇ ରହୁଥିଲେ, ଏବେ ପୁଣି ଖେଳକୁ ଆସୁଛନ୍ତି। ଏକର ପଟେ ନିରାଶ ମନରେ ରାଜା ଫେରିକି ଆସୁଛନ୍ତି। କ'ଣ ରାଜା, ତୁ ଏମିତି ଖେଳିଲୁ, ଗୋଟେ ହାବେଳି ମାରିଥିଲୁ। କାହ୍ନା, ଆଉ 12 ଓଭରିଆ ମ୍ୟାଚ୍, ମିନିମମ୍ 120 ନହେଲେ ଟିପି ପୁଣି କମେଣ୍ଟ ମାରିବ। ରଜତ, କାହିଁ କ୍ୟାପ୍ଟେନ୍ ଆଜି କ'ଣ ବଲ୍ ପକେଇବାକୁ ଗଲ ନାହିଁ?
ତାଙ୍କୁ ମଜବୁତ ଖାଲି କରିବେ, ସେ ଲେଗ ସାଇଡ୍ ୱିକେଟ୍ ଭିଡ଼ିଓ ଧାନ ଦେବାକୁ ପଡ଼ିବ, ଆଉ କିଛି ନାହିଁ।
8 ଓଭର ସଇଲା, 9 ସଇଲା, 82, 9 ଓଭର 82। ସରି, ମୁଁ ଭୁଲ କହିଦେଇଥିଲି। 9 ଓଭର 82, ଯୁବପିଢ଼ି ବୋଲର। ଓ ସୁନ୍ଦର ବ୍ୟାଟିଂ, 4 ରନ୍ ତ, 4 4 4 4 4। ସିପୁକାନ୍ତ। ବାବୁର କୋଉ କ୍ଲାସ୍ ହେଲାଣି ତୋର? ଅଷ୍ଟମ ଛୁଆ ପକଉଛି।
ଆରେ।
ଛକା ଛକା। ଆଜି କ'ଣ ସିପୁକାନ୍ତ ନା କିଏ? ଏସ୍କେ ଫକୀର ମାରିଛନ୍ତି ଗୋଟେ ବିରାଟ ବଡ଼ ଛକା। ଆଉ ଏକର ପଟେ ବିଏସ୍ସିର ସେ କ୍ୟାପ୍ଟେନ୍ ବହୁତ ଦିନ ପରେ ଆସିଛନ୍ତି ଆଜି ଆମ ଭିଡ଼ିଓରେ। ଦେଖା ଦର୍ଶନ ନଥିଲା, ଆମର ଭିଡ଼ିଓ ହେଉନଥିଲା। ଏଠି ଦର୍ଶକ ଦର୍ଶକ ବା ଦର୍ଶକ ଆମର ଆଉ ସବସ୍କ୍ରାଇବର, ମିନି ସବସ୍କ୍ରାଇବର ଏଟା କ'ଣ? ସେଇଠି ପଡ଼ିଆ ଆମର ଖରାପ ଅଛି। ଏବେ ଟିକେ ଆମ କ୍ୟାପ୍ଟେନଙ୍କ ବୋଲିଂ ଦେଖିବା। ଏ ବର୍ଷ ତ ସିଏ ଗୋଟେ ପରମାନେଣ୍ଟ ବୋଲର, ଆର ବର୍ଷ ପାର୍ଟ ଟାଇମ୍ ପକାଉଥିଲେ, ଏ ବର୍ଷ ପୁରା ରେଗୁଲାର ବୋଲର। ଦେଖିବା କେଉଁ ଟାଇପ୍ର ବୋଲିଂ ହେଉଛି। ସେ ମୁଚୁକୁନ୍ଦିଆ ହସ। ଯାହାହେଲେ ଗୋଟେ ଓଭର ଗୋଟେ ୱାଇଡ଼, ନୋ ଦୁଇଟା ନଦେଲେ ତାଙ୍କ ମନ ଶାନ୍ତି ହୁଏନି। ଏ ବର୍ଷ ଯାହା ଟିକେ ଇମ୍ପ୍ରୁଭ୍ ହେଇଛି, ଦେଖାଯାଉ। ପକା ପକା ପକା। ଆ ଲିପୁରାଜ, ଆ ଧୁଆନ୍ଧାର ଫିଲ୍ଡିଂ। ନା, ସେ ପୁଣି ଧରିପାରିବନି। ଆମର 12 ଓଭରରେ 110 ରନ୍। ଏବେ ଅପୋଜିଟ୍ ଟିମ୍ ବ୍ୟାଟିଂ କରିବେ। ବହୁତ ଦିନ ପରେ ଲିପୁରାଜ ବି ଆସିଛନ୍ତି ଆଜି ଖେଳିବା ପାଇଁ। ଛୁଆ ଯାଉଛନ୍ତି ପୁରା ପ୍ୟାଡ୍ ମ୍ୟାଡ଼ ହେଇକି ଆସିବେ, ପ୍ରାକ୍ଟିସ୍ କରୁ ଚାଲିଛି, ଭଲ ବି ଲାଗୁଛି। ଯାଉ ନୂଆ ନୂଆ ଛୁଆ ସବୁ। ଭିଡ଼ିଓ ବି ଆମର ବି ବହୁତ ଦିନ ପରେ ହେଉଛି। ଭିଡ଼ିଓର ସମୟ ଇଏ କରୁଥିଲେ, ଏବେ ଭିଡ଼ିଓ କଣ୍ଟିନ୍ୟୁ ଆଣିବା। ଆଉ ଏ ବର୍ଷରେ ଆମର ଯୁବ ତାରକା ଶିବୁନୁ ଆଜି ବାଡ଼େଇବେ, ଓପନିଂ ଯାଉଛନ୍ତି। ଯୁବ ତାରକା ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଆଉ ତାଙ୍କ ସହିତ କରିବେ ବ୍ୟାଟିଂ ଆମର ଆକାଶ ବେହୁରା। ଆଉ ଇଏ ତାଙ୍କର ଯେଉଁ ସିକ୍ସ ପ୍ୟାକ୍ ବଡି। 50 ଗଣିକି ବାଡ଼େଇଛୁ ତୁ? କୁଆଡ଼େ ବାଡ଼େଇଲୁ ତ ଗୋଟେ ଚାରି ତ ହେଇନି ଭାଇ। ଦେଖ କେତେ ଗୁନ୍ଦରା ଏଇନା 50, 50ରୁ 45, କ'ଣ କହିବେ ଛୁଆଙ୍କୁ? ଏସବୁ ଆମ ବିଏସ୍ସିର ସବୁ ଯୁବ ତାରକା ଭାଇମାନେ ସବୁ ବସିଛନ୍ତି ଏକର ପଟେ ସବୁ କୁନି କୁନି। ଆଗକୁ ଇଏ ଆମର ଯେଉଁ ଆକାଶ ବେହୁରାଙ୍କ ଭାଇ, ଇଏ ଆମର କ୍ୟାପ୍ଟେନ୍ ହେବେ। ଇଏ କ୍ୟାପ୍ଟେନ୍ ହେଲେ ଆକାଶ ବେହୁରା ବାହାରିବ, ତାଙ୍କର ଡିଲ୍ ହେଇଯାଇଛି ନା ରୁଦ୍ର? ସିଏ ପାରୁନି, ହେଲେ କ୍ୟାପ୍ଟେନ୍ ହେଲେ ଟିକେ ଲାଞ୍ଚ ଦେବାକୁ ପଡ଼ିବ। ହେଲା, ଏଇଟା ବାହାର କରିଦେବା, ଏଇଟା ସେ ପାରୁନି ସେ ନା କ'ଣ? ନାଇଁ, ତମ ଭିତରେ କମ୍ପିଟିସନ୍ ହବ। ସେ ରହ ଖାଲି ଆଉ 2 ବର୍ଷ ହେଇଛି। କେଉଁ କ୍ଲାସ୍ ହେଇଛି ତୋର ରୁଦ୍ର? ସପ୍ତମ। ରହ ଆଉ କେତେ, ଆଉ 3 ବର୍ଷ, 3 ବର୍ଷ ଦଶମ ପାସ୍ କଲା ଡାଇରେକ୍ଟ କ୍ୟାପ୍ଟେନ୍ ଲେଖା। ତାଙ୍କର ତ ଆଗରୁ ଅଛି, ତା ବାପା କ୍ୟାପ୍ଟେନ୍, ସିଏ ବି କ୍ୟାପ୍ଟେନ୍ ହବ। ତା ଭାଇ ପୁଣି କ୍ୟାପ୍ଟେନ୍, ପୁଣି ତା ବାପା ଇଏ ବି କ୍ୟାପ୍ଟେନ୍, ତିନି ଜଣ ତାଙ୍କ କ୍ୟାପ୍ଟେନ୍।
ଜଲ୍ଦି ହବ।
ଏଇ।
ଜଲ୍ଦି ହବ, ପୁଣି ମୋ ପୁଅ ହବ।
ହଁ, ଇଏ ପୁଣି 3 ବର୍ଷ ହେଲା ପରେ ତୋର ପୁଅ ଝିଅ ହେଲେ ପୁଣି ସିଏ କରିଦେବ ତାଙ୍କୁ। ଏ ଆସ ଆକାଶ, ଜଗ, ପିଲା ଆମର ନାହାନ୍ତି, ଆସ ଆସ। ଜଗୁନ ଭାଇ। ଯୁବ ବ୍ୟାଟ୍ସମ୍ୟାନ୍ ଆମର ରିବୁନଙ୍କ ବ୍ୟାଟିଂ ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ କେମିତି ବ୍ୟାଟିଂ କରୁଛି ଭାଇ ଛୋଟ ଛୁଆଟା। କ'ଣ ଚାର ନା ଛକା? ଛକା। କାନା ବାହାର ଦେ ନା, ଷ୍ଟିକ୍ରେ ଖେଳା ବଲ। ଏ ପିଲାଟା ଭାଇ ଆମ ନୂଆ ଖେଳୁଛି, ଭଲ ଖେଳୁଛି ଭାଇ। ରୋମାଞ୍ଚକର ମ୍ୟାଚ୍ ପୁରା ଏବେ। ଆଉ 9 ବଲ୍ 24 ରନ୍ ଅଛି। ଓପନିଂରୁ ଶିବୁନୁ ଅଛନ୍ତି ଆମର, ବ୍ୟାଟିଂ ଚାଲିଛି ପୁରା ଧୁଆନ୍ଧାର ମ୍ୟାଚ୍, ପୁରା କଣ୍ଟେଷ୍ଟ। ଯାଉ ସଣ୍ଡେଟା ଆଜି ପୁରା ଏନ୍ଜୟ ହେଇଗଲା। ଓ କ୍ୟାଚ୍ର ସମ୍ଭାବନା ଅଛି, ଦେଖାଯାଉ। ନାଇଁ, କ୍ୟାଚ୍ ହେଇପାରୁନି, କିଛି ନାହିଁ, ତଥାପି ବଲ୍ ସୁନ୍ଦର ବୋଲିଂ। ଆଉ 14 ରନ୍ ଭଳିଆ ପାଖାପାଖି ରହିଲା। ଆଉ କେତେ? ଏବେ କ୍ୟାମେରାମ୍ୟାନ୍ ଆମର ଆକାଶ। ଓ ବଲ୍ ଉଠା, ଚାରି ହବନି।
ବର୍ତ୍ତମାନ ଆସନ୍ତୁ ଆମେ ପ୍ରତିକ୍ରିୟା ନେବା ପପୁ ବାରିକଙ୍କଠୁ।
ସରିଗଲା। ଏ ସେ ଛୁଆଟାକୁ ଦେ, ପକେଇବୁ ଆରେ ପୁଅ, ପକେଇବୁ।
ଏଇ ବର୍ଷ ପପୁ ବାରିକ ବିଏସ୍ସି କ'ଣ ରଣନୀତି କରୁଛି ତାର ଏଗନେଷ୍ଟଙ୍କ ପାଇଁ ଟିକେ ଆମକୁ।
ରଣନୀତି ତମେ କହିବ ନା ମୁଁ କହିବି? କ୍ୟାପ୍ଟେନ୍ ପାଉଛ ତମେ, ମୁଁ ତମକୁ ପଚାରିବି ଉଲ୍ଟା କଥା।
କ୍ୟାପ୍ଟେନକୁ କ'ଣ ମନ୍ତବ୍ୟ ଦେବ, କେମିତି ଟିମ୍ ଷ୍ଟ୍ରଙ୍ଗ ରହିବ ଏଇ ଯୁବ ତାରକାଙ୍କୁ ନେଇକି ଖେଳିବେ?
ଯୁବ ତାରକା ଭଲ ଖେଳିବେ। ହାତୀବାରି ଟିମ୍ର ଯୁବ, ହାତୀବାରିର ଗାଁ ଗୋଟେ ଏମିତିଆ ଗାଁ ଯୋଉଠି ଖାଲି ଯୁବ ତାରକା ଅଛନ୍ତି। ଯିଏ ବି ଗଲେ ଆସିବେ ଖାଲି ଯୁବ ତାରକା ଆମର। ଆଉ ଯୁବ ତାରକା ସନ୍ତୁଳିତ ଟିମ୍, ଯାହା ବି ହବ ଆମର କିଛି ମୋଟିଭ ନାହିଁ, ଜିତିଲେ ଢୋ, ହାରିଲେ ଢୋ।
ଧନ୍ୟବାଦ।
ଏନ୍ଜୟ, ଖୁସି। ଆଉ ହାତୀବାରିରେ ଗୋଟେ ବାପୁ ଭାଇଚାରା ଆମର, ଖାଲି ଖେଳ ବଞ୍ଚିକି ରହିବ।
ଭାଇଚାରା ଗୋଟେ
ଆଉ ବହୁତ ଯୁବ ଖୁସି ଲାଗୁଛି।
କ୍ରିକେଟର ଆମର କ୍ରିକେଟର ଜିତ ହଉ। ଆମର ଏଠି କିଛି
ଏଇଠି ଗୋଟେ ନୂଆ ଛୁଆ ଗୋଟେ ଅଷ୍ଟମ ପଢୁଛି, ପକଉଛି।
ୟଙ୍ଗଷ୍ଟାର ସବୁ ଆମର ଏଠି କେହି ବି ଦେଖିବାକୁ ପାଇବେନି ଆମର।
ଏଠି ଗୋଟେ ସପ୍ତମ ଶ୍ରେଣୀର ଛୁଆ ଅଛି।
ଦେଖନ୍ତୁ ଏଇ ସପ୍ତମ ଶ୍ରେଣୀର ରୁଦ୍ର।
ଦରକାର ଆମର ସେଇଟା ଆମର।
ଏତି ମଧ୍ୟରେ ଆମର ମ୍ୟାଚ୍ ସରିଯାଇଛି। ମ୍ୟାଚ୍ରେ ଆମର ରଜତ ଯେଉଁ କ୍ୟାପ୍ଟେନ୍ ହେଇଥିଲା, ମାନେ ହାରିଛନ୍ତି ପୁରା ଲଜ୍ଜାଜନକ।
ରଜତଙ୍କର ହେଇଛି।
ସବୁବେଳେ ଖାଲି ଗପ ଆଉ ଏଇ ମାନେ ଗପି ଗପି ମ୍ୟାଚ୍ ପୁରା ହାରିଗଲେ। ଠିକ୍ ସମୟରେ ୱିକେଟ୍ ଦେଇଦେଲେ ମ୍ୟାଚ୍ ପୁରା।
କହିଲେ ଓଭର ସରିଗଲା।
କ୍ୟାପ୍ଟେନ୍ କ'ଣ? କ୍ୟାପ୍ଟେନ୍ ବା ତୁ ହେଇଥିଲୁ, ତୁ କ'ଣ ବାହାର ହଉଛି? ଏକର ପଟେ ଦେଖ, ସେକର ପଟେ ଆମର ସିକ୍ସ ପ୍ୟାକ୍ ବାହାର କରି ଯାଉଛନ୍ତି, କ୍ୟାପ୍ଟେନ୍ ଜିତିଛନ୍ତି। ଏକର ପଟେ ତମ ସିକ୍ସ ପ୍ୟାକ୍ ଦେଖା, ବେଙ୍ଗଖିଆ ପାଟି କାହିଁ?
କିନ୍ତୁ ଭଲ ଖେଳୁଛନ୍ତି। ମତେ ପଚାରେ, ମତେ ପଚାରେ। କିନ୍ତୁ ଆମ ପୁରୁଣା ସିପୁକାନ୍ତ ଅଲରାଉଣ୍ଡରଙ୍କଠୁ ଭଲ ଖେଳୁଛନ୍ତି ୟଙ୍ଗଷ୍ଟର ରଜତ। ସେ ରକ୍ଷଣ
ଶିବୁ ଆମର ସେ ବାଜି 50 ବାଡ଼େଇଛି, ଗଣିଛି ଶଶୁର ପ୍ରାକ୍ଟିସ୍ ମ୍ୟାଚ୍ରେ ଗଣୁଛି।
50 ବାଡ଼ିଛି, ଆଜି ଗଣିଛି ତାକୁ, ସେଥିପାଇଁ ଆମେ ସମ୍ମାନିତ ଫୁଲ ତୋଡ଼ା ଉତ୍ତରି ଦେଇ ସମ୍ମାନିତ କରିବୁ।
ଏବେ ଆମର ଏକର ପଟେ ଆମର ଯେତିକି ସବୁ ପ୍ୟାଡ୍ ମ୍ୟାଡ୍ ଅଛି, ସବୁ ଏଇନା ପିଲାମାନେ ପୁରେଇ ଦେବା।
ମିଷ୍ଟର ଶିବୁକାନ୍ତ।
ପୁରେଇ ଦେଲା ପରେ ଏବେ ଆମର ଗଛ ଉପରା ହବ। ଚାଲ, ଆଉ ଅଳ୍ପ ଦିଟା ଅଛି, ଗଛ ଦିଟା ଉପାରି ଦେବା। ତୁ ତ ଆମର ସବୁ ଅଧା ଅଧା ଉପାରିଛୁ। ଚାଲ ଚାଲ ଚାଲ, ପ୍ୟାଡ୍ ମ୍ୟାଡ୍ ଛୁଆ ପୁରେଇ ଦିଅ ଟିକେ। ଦେଖ, ଆଜି ଆମ କିଟ୍ ସବୁ ଏଇନା ସବୁ ପୁରେଇ ଦେବେ। ଦି କ୍ୟାପ୍ଟେନ୍ ଏବେ ହ୍ୟାଣ୍ଡସେକ୍ କରୁଛନ୍ତି। କ'ଣ କିଏ କାହାକୁ ସାନ୍ତ୍ୱନା ଦେବ?
ଆମେ ଦେଲୁ ତାକୁ, ସେ ଜିତି ପାରୁନଥିଲା।
ଆକାଶ, ଆସ ଆସ, ଗଛ ଉପାରି ଦେଇଛି। ଆଉ ତ ଅଳ୍ପ ଅଛି, ଚାରି ପାଞ୍ଚଟା ଗଛ ଉପାରି ଦେଲେ ସରିଲା। ଆଉ ଆମ ପଡ଼ିଆରେ ଟିକେ ଯେଉଁ ଗଛ ଅଛି, ଏବେ ଟିକେ ସବୁ ଉପରା ହେବ, କାହିଁକିନା ପଡ଼ିଆ ଟିକେ ଏବେ ମାନେ ଅସୁନ୍ଦର ଦେଖାଯାଉଛି। ବଲ୍ ସବୁ ବାଜିକି ଏକର ସାଇଡ଼୍ରେ ରହିଯାଉଛି ସବୁ। ଏଇନା ଯିବା, ସବୁ ଗଛ ଉପରା ହେବ। ସେକର ପଟେ ଆମେ ଲଗଭଗ 90% ଗଛ ଉପରା ସରିଯାଇଛି। ଆଉ ଏଇକର ପଟେ ଟିକେ ନାରୁ ଗଛ ଅଛି, ଉପରା ହେବ, ସରିଗଲେ ସରିଯିବ। ଆଉ ତୁ କ'ଣ ବ୍ୟାଟ୍ସମ୍ୟାନ୍ ନା ବୋଲର କହିଲୁ? ତ ବ୍ୟାଟିଂ ତ ମୁଁ ଦେଖିଲେ ମୋତେ ଲାଗୁନି ତୁ ଗୋଟେ ବ୍ୟାଟ୍ସମ୍ୟାନ୍ ଭଳିଆ। ବ୍ୟାଟ୍ ଯେମିତି ଧରୁଛୁ, ମୁଖ ମୁନ୍ଧାଳିଆ ବୁଲଉଛି।
ସ୍କୁଲରେ ପୁଣି କହିବୁ କ'ଣ?
ଯାହା ତ କରୁଛୁ କର। ହଁ, ଏଇ ଏତିକି ଗଛ ଅଛି ଭାଇମାନେ, ଆଜି ଏତିକି ଗଛ ସବୁ ସଫା କରିଦେବୁ।
ନା, ୱିକେଟ ତ ନେଇପାରୁନୁ ସ୍କୁଲରେ।
କଣ ଆଜି ନେଇଛି? କଣ ନେଇନି? କାଳେ କାଳେ।
ଦେଖନ୍ତୁ ଭାଇମାନେ, ଗଛ ଉପରେ ଷ୍ଟାର୍ଟ ହେଇଗଲା। ଇଏ ଆମର ଖାଲି ପୃଥ୍ୱୀରାଜ ଖାଲି ଗପ ଭାଇମାନେ, ସତରେ ଖାଲି ଗପ। ବ୍ୟାଟିଂ କରିନି, ବୋଲିଂ କରିନି, ଡିଷ୍ଟ୍ରିକ୍ଟ ପ୍ଲେୟର। ଦେଖିଲା ବେଳକୁ ସିଏ ଆମର ଏଠି ବୋଲର, ତାଙ୍କୁ ଡିଷ୍ଟ୍ରିକ୍ଟ ଲିଗ୍ରେ କିଏ ବ୍ୟାଟ୍ସମ୍ୟାନ୍ ହିସାବରେ ନେଇଛନ୍ତି। ସେ ଗଛ ଉପାରିଲା ବେଳକୁ ଉପାରୁନାହାନ୍ତି। ଉପାର ଉପାର। ଆଉ ଏକର ପଟେ ଆମର ଲିପୁରାଜକୁ ଗଗନ, ଯାହା ହଉ ଆମ ଗଗନ ତ ଗୋଟେ ଆମର ମ୍ୟାନେଜମେଣ୍ଟ। ଲିପୁରାଜ ଆର ବର୍ଷ ଟୁର୍ଣ୍ଣାମେଣ୍ଟର ପୁରା ମ୍ୟାନେଜମେଣ୍ଟ କରିଦେଲେ। ଗଛ ଉପାରି ଦେବା, ଆ ପରେ ପରେ ମ୍ୟାଚ୍ କରିଦେବା ନା କ'ଣ? ଅଷ୍ଟମୀରେ ଗୋଟେ ମ୍ୟାଚ୍ ପକେଇଦେବା, ଯାହା ସହିତ ଗୋଟେ ପକେଇଦେବା। ଆଉ ଅଷ୍ଟମୀ ଦିନ ଗୋଟେ ମ୍ୟାଚ୍ ପକେଇଦେବା, ସେଇଦିନ ଗୋଟେ ଛୁଟି ଅଛି। ତ ନନାଙ୍କୁ ଫୋନ୍ କର ତାହେଲେ। ଉପାରି ଦେବା ଗଛ କ୍ୟାପ୍ଟେନ୍ ବାବୁ।
ପପୁବାରୀ ବ୍ଲକରେ ଯୋଉଦିନ
ଗଛ ଉପାର ଦମେ, ତମେ 1 ମିଲିୟନ ହବ ବାହାରେ।
ହବ, ଆମେ 500 ଲୋକଙ୍କୁ ଖାଇବାକୁ ଦବୁ। ଆମର ହାତରୁ ଯାହା ପଡୁଛି ପଡୁ।
ସସରି କଥା। ଗଛ ଉପାର, ଗଛ ଉପାର, ଆଉ ଅଳ୍ପ ଦିଟା ଗଛ ଏଇନା।
ଆମର ଆଉ କିଛି ଦିନ ପରେ ଆମେ ଭାବୁଛୁ ୟୁଟ୍ୟୁବ।
ଉପାର ଉପାର, ଗଛ ଉପାର ଭାଇମାନେ। ଦେଖନ୍ତୁ ଭାଇମାନେ, ଆମର ବାପୁ ସ୍ପୋର୍ଟିଂର ସବୁ ଭାଇ ବନ୍ଧୁମାନେ ସବୁ ଏଠି ୟଙ୍ଗଷ୍ଟାର ମାନେ। ଇଏ ଆମର ଫାଷ୍ଟ ଡାଉନ୍, ସବୁ ଗଛ ଉପାରୁଛନ୍ତି। ସକଳ ଆଇବ, ଗଛ ଉପାର। ଆଇଛ ନୂଆ ଛୁଆ ହମ୍ବୁଆ ନା ଗଛ ଧରି ଉପାର ଦେ, ସରିଲାଣି ତ ଗଛ।
ବୋଲ।
ବୋଲ ବମ୍।
ମ୍ୟାଚରେ ଖୋଜା ହବ କାନାବାଡ଼ି କୁଆଡେ ଗଲେ ୱିକେଟଟା ଦରକାର କୋଉଠି?
ବର୍ତ୍ତମାନ ତମର କଣ ହଉଛି କଣ? ଆଜି ଯୋଉ ସିପୁନୁ ବାଡେଇକି ବସେଇ ଦେଇଛୁ।
ସିଏ ଆମ ଆଡେ ଖେଳିବ, ଆଉ କାଆଡେ ଖେଳିବ?
ଆମର ଇଆଡେ।
ଆଉ କିଏ ବାଡେଇ ପାରିବ ନା, ଶିବୁନ ବାଡେଇବ।
ନା, ବାହାର ବଲଟା ସେ ଭଲ ଖେଳୁଛି, ତାଇ ସେ ବାହାରେ ପକଉଛି, ସେ ବାହାରେ ବଲଟା ଛୁଆଙ୍କୁ ପ୍ରାକ୍ଟିସ।
ଓହୋ, ଭଲ ଖେଳୁଛି।
ଏ କହିଲା ଗୋଟେ ନୋଟ୍ your point.
Practice match ହଉଛି, ଆଉ ସମୟଟା ମୁଁ ଶିଖୁଛି ନା, ଏ ବାହାର ବାହାର ପଡୁଛି ଆଉ।
ଯେ ମାଡ଼କୁ ଡରିଗଲା ସେ ହେଇପାରିବନି। ଆଉ କଣ ଜିତିଲେ କଣ ହବ? ତମ ତ ଆମ ତ।
ଯୋଉ ଯାଇକି ଛୁଆଙ୍କୁ କହିବୁ, ବଲ ୱିକେଟ ନେଇକି ଛୁଆଙ୍କୁ କହିବୁ, ଲାଭ କଣ?
ଇଏ ସେ ସୁଲୁସୁଲିଆ ଗଛ, ପୁରା ଧାନ ଗଛ।
ଏଇଠି ପ୍ରାକ୍ଟିସ ହଉଛି, ବଲଟା।
ହବ ହବ ହବ, ଆଉ ଦିଟା ଗଛ ରହିଲା, ଉପାଡ଼ି ଦିଅ।
ସିନିୟର ପ୍ଲେୟର ହେଲେ ନା, ଛୁଆଙ୍କୁ ଶିଖା।
ଆମର ଏବେ ଗଛ ଉପରେ ସରିଛି, ଆମ ଗ୍ରୁପ୍ ଫଟୋ ଗୋଟେ ଏବେ ନିଆହେଉଛି। ଆଉ ଯେଉଁ ଭାଇମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଭୁଲିବେନି। ଠିଆ ହବ, ଠିଆ ହବ।